ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। ଆଜିର ବିଷୟବସ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କୁ କେମିତି 40,000 ଟଙ୍କା ପର୍ଯ୍ୟନ୍ତ ମିଳିବ, ତା ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ପିଲାଙ୍କ ପାଠ ପଢ଼ିବା ପାଇଁ 40,000 ଟଙ୍କା ଲେଖାଏ, 40,000 ପର୍ଯ୍ୟନ୍ତ ମିଳିବ। କାହା କେଉଁମାନଙ୍କୁ ମିଳିବ, ଅବଜେକ୍ଟିଭରେ କ'ଣ ଅଛି ଆଜି ଫାଷ୍ଟ ଦେଖିଦିଅନ୍ତୁ। Building and other construction work for continuing education for their children under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତାହେଲେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର ମାନଙ୍କର ପିଲାମାନଙ୍କର ଆଗ ମାନେ ପଢ଼ିବାଟା କଣ୍ଟିନ୍ୟୁ ରଖିବା ପାଇଁ କଲ୍ୟାଣ ଯୋଜନା ମାଧ୍ୟମରେ ତାଙ୍କୁ ସ୍କଲାରସିପ୍ ଦିଆଯାଉଛି। ସ୍କଲାରସିପ୍ କାହାକୁ ମିଳିବ, ତାଙ୍କର କ୍ରାଇଟେରିଆ କ'ଣ, କେଉଁମାନଙ୍କୁ ଏଇ ସ୍କଲାରସିପ୍ ମିଳିପାରିବ, ଏଲିଜିବିଲିଟି କ'ଣ, ବର୍ତ୍ତମାନ ଦେଖନ୍ତୁ। ପ୍ରଥମେ, the registered BOC beneficiary should have made annually contribution with the board. ଯଦି ଆପଣଙ୍କର ଲେବର କାର୍ଡ଼ ଥିବ, ତାହେଲେ ଆପଣ ଗୋଟେ ବର୍ଷର ରିନ୍ୟୁଆଲ୍ କରିଥିବେ, ତାହେଲେ ଆପଣଙ୍କ ପିଲାଙ୍କର ଏଇ ସ୍କଲାରସିପ୍ଟି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କ ପିଲାଙ୍କର 50% ଆନୁଆଲ୍ ଆଟେଣ୍ଡାନ୍ସ କ୍ଲାସ୍ରେ ଥିବା ଦରକାର। ଦେଇଛି, the BOC beneficiary should have an active bank account. ଯେଉଁ ଆପଣଙ୍କର ଲେବର କାର୍ଡ଼ ବା ବିଓସି ବେନିଫିସିଆରୀ ଥିବ, ତାର ଯେଉଁ ବ୍ୟାଙ୍କଟି ଆପଣ ଲିଙ୍କ କରିଥିବେ, ସେ ବ୍ୟାଙ୍କଟି ଯେମିତି ଆକ୍ଟିଭେଟ୍ ଥିବ। କେଉଁ କାଟେଗୋରୀ ପିଲାମାନଙ୍କୁ ମିଳିବ? ଜେନେରାଲ, SC, ST, OBC, SEBC ଏବଂ EBC ସମସ୍ତଙ୍କ ପିଲାଙ୍କ ପାଇଁ ଅଛି। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଆପଣ କରିପାରିବେ? ଆପଣଙ୍କର ଷଷ୍ଠ ସପ୍ତମ ଖାଲି ହେଉଛି ଝିଅ ପିଲାମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ସପ୍ତମରୁ PG, ନର୍ସିଂ, ଟିଚର ଏମାନେ ସମସ୍ତ ସବୁ ପିଲା ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଆପଣଙ୍କର? ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଏବଂ ଇମେଲ୍ ID link ଥିବା ଦରକାର। ଇମେଲ୍ ID ନଥିଲେ ବି ଚଳିବ, କିନ୍ତୁ ଇମେଲ୍ ID ଗୋଟେ କମ୍ପଲସରି ଦରକାର। ଆଉ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ବ୍ୟାଙ୍କ ପାସବୁକ୍ ଯେଉଁ ପିଲା ଆପ୍ଲାଏ କରିବ ତାର ଦରକାର। ଭ୍ୟାଲିଡ଼ ଫୋନ୍ ନମ୍ବର ଏବଂ ହେଉଛି ଇମେଲ୍ ID ଦରକାର। Marksheet of last exam, last exam marksheet ଦରକାର। ପାସପୋର୍ଟ ସାଇଜ୍ ଫଟୋ ଦରକାର। ବିଓସି ବା ଆପଣଙ୍କ ଲେବର କାର୍ଡ଼ ବା ବିଓସି ID ତାର ଫଟୋକପି ଦରକାର। କଲେଜ ID card ଦରକାର। First page of bank passbook of register BOC. BOC ଯେଉଁ ଆମର ବିଓସି ବେନିଫିସିଆରୀ ଆଇଡ଼ିରେ ଯେଉଁ ମୋବାଇଲ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ର ଫ୍ରଣ୍ଟ ପେଜ୍ ଦରକାର। ଆପଣ ଯଦି କରନ୍ତି, ଆପଣ କ'ଣ ବେନିଫିଟ୍ ପାଇବେ? କ'ଣ ବେନିଫିଟ୍ ପାଇବେ? ଯଦି ଆପଣଙ୍କ ପିଲା ଷଷ୍ଠ ସପ୍ତମ ପଢ଼ୁଥାଏ, ଝିଅ ପିଲା, ଝିଅ ପିଲାମାନଙ୍କ ପାଇଁ ପର୍ ବର୍ଷ ବା ବର୍ଷକୁ 2000 ଟଙ୍କା ମିଳିବ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ଅଲ୍ ଚିଲଡ୍ରେନ୍, ପୁଅ କି ଝିଅ ସମସ୍ତଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ 2000 ମିଳିବ। ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 3000 ଟଙ୍କା ବର୍ଷକୁ ମିଳିବ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 4000 ଟଙ୍କା ବର୍ଷକୁ ମିଳିବ। Cash award to the children securing, ଯଦି ଆପଣ 90% ଉପରେ ମାର୍କ ରଖିଥାନ୍ତି, ୱାନ୍ ଟାଇମ୍ ଆପଣଙ୍କୁ 10,000 ଟଙ୍କା ମିଳିବ ଦଶମରେ, ଯଦି ଆପଣ 90% ଉପରେ ସ୍କୋର କରିଥାନ୍ତି। ଆଉ ଯଦି ଆପଣ +2ରେ ପଢ଼ୁଥାନ୍ତି, ଆପଣଙ୍କୁ 5000 ବର୍ଷକୁ ମିଳିବ। ଯଦି ଆପଣ BA, BCom, BSc, PG ପର୍ଯ୍ୟନ୍ତ କରୁଥାନ୍ତି, ଆପଣଙ୍କୁ 7000 ପର୍ ବର୍ଷକୁ ମିଳିବ ବା ବର୍ଷକୁ 7000 ମିଳିବ। ବିଟେକ୍, MCA, MBA, ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରୁ ଆପଣ କରୁଥିବେ, ତାହେଲେ ଆପଣଙ୍କୁ 40,000 ପର୍ଯ୍ୟନ୍ତ ମିଳିବ। ବିଇଡ଼ି, ସିଟି, ନର୍ସିଂ ପିଲାମାନଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରୁଥିବେ, ତାଙ୍କୁ 10,000 ବର୍ଷକୁ ମିଳିବ। 20% ଏଡ଼ିସନାଲ୍ ବେନିଫିଟ୍, ଝିଅ ପିଲାମାନଙ୍କ ପାଇଁ 20% ଏଡ଼ିସନାଲ୍ ବେନିଫିଟ୍ ମିଳିବ। ତାପରେ ଚାଲନ୍ତୁ ଦେଖିବା ଶେଷ ତାରିଖ କେବେ। ଆପଣ ଶେଷ ତାରିଖ, last date of online application applicant of for student 28 February 2022। 2028 ଫେବୃଆରୀ 2022ରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏତିକି ବେସିକ୍ ନଲେଜ୍ ଦେଲି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିକି ସବୁ ଡାଟା ତା ଭିତରେ ଦେଇଦେବି। ଆପଣ ଦେଖିକି ଅନଲାଇନ୍ ଆପ୍ଲାଏ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।